ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଶୁଭାରମ୍ଭ ହେଲା ନବନିର୍ମାଣ ପଞ୍ଚମୁଖୀ ହନୁମାନ ମନ୍ଦିରର କାର୍ଯ୍ୟ। ଆଜି ପବିତ୍ର ହିନ୍ଦୁ ନବବର୍ଷ ତଥା ପବିତ୍ର ହନୁମାନ ଜୟନ୍ତୀ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଦିବସରେ ନୂଆପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ୱାର୍ଡ ନମ୍ବର 6ର ରାଧାକୃଷ୍ଣ ପଡ଼ାଠାରେ ପଞ୍ଚମୁଖୀ ହନୁମାନଙ୍କ ଭବ୍ୟ ମନ୍ଦିର ନବନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ୱାର୍ଡ ନମ୍ବର 6ର କାଉନସିଲର ଶିବାନନ୍ଦ ପାତ୍ରଙ୍କ ପ୍ରଚେଷ୍ଟାରେ ଆଜି ଏହି ଭବ୍ୟ ମନ୍ଦିରର କାର୍ଯ୍ୟାରମ୍ଭ ହୋଇଯାଇଛି, ଯାହାକୁ ନେଇ ରାଧାକୃଷ୍ଣ ପଡ଼ାବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ଏଭଳି ମହତ କାର୍ଯ୍ୟ ପାଇଁ କାଉନସିଲର ଶିବାନନ୍ଦ ପାତ୍ରଙ୍କୁ ପଡ଼ାବାସୀମାନେ ସାଧୁବାଦ ଜଣାଇଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ହେବା ଫଳରେ ପଡ଼ା ମଧ୍ୟରେ ଏକ ପବିତ୍ର ବାତାବରଣ ଦେଖାଦେବ ବୋଲି ପଡ଼ାବାସୀମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି।
ସମସ୍ତଙ୍କୁ ମୋର ଶିବାନନ୍ଦ ପାତ୍ର କାଉନସିଲର ଜୁହାର। ଆଜି ହିନ୍ଦୁ ନବବର୍ଷ ଆଉ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଉପଲକ୍ଷେ ନୂଆପଡ଼ାବାସୀ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ। ଆପଣମାନେ ଯେନ୍ତା ଦେଖୁଛନ୍, ଆଉ ଆଜି ଆମର ୱାର୍ଡ଼ ନମ୍ବର 6ରେ SHG ମହିଳାମାନେ ମୋତେ ଗୋଟେ ଅଭିଯୋଗ ଦେଇଥିଲେ କି ଆମର ଏଣ୍ଟ୍ରି କରୁ କରୁ ରାଧାକୃଷ୍ଣ ପଡ଼ାରେ କିଛି ଅସାମାଜିକ ବ୍ୟକ୍ତି ଏଇ ଜାଗାରେ ଭଲ ବାତାବରଣ ସୃଷ୍ଟି ନାଇଁ ହେବାର, କିଛି ଉଲ୍ଟା ପୁଲ୍ଟା ଜିନିଷ ମାନେ ସବୁ ଚାଲୁଥିଲା, ନିଶା ଦ୍ରବ୍ୟ ସେବନ ହେଉଥିଲା। ତ ଏଇ ଗ୍ରିଭେନ୍ସ ନେଇକିନା ମୁଇଁ ଆଲୋଚନା କରିଥିଲି ଆଉ ମା ମାନେ କହିଥିଲେ କି ଆମକେ ଜାଗାରେ ଗୋଟେ ପୂଜା ଭଗବାନଙ୍କର, ହନୁମାନ ଭଗବାନଙ୍କର ମୂର୍ତ୍ତି ସ୍ଥାପନା କରିଦେବା। ତ ଯେତେ ପ୍ରଚେଷ୍ଟା ହେଲା ମୋର ଆଡ଼ୁ ମୁଇଁ କରବାର୍ ଲାଗି ପ୍ରୟାସ କରିଛେଁ। ନୂଆପଡ଼ାବାସୀ ସମସ୍ତଙ୍କୁ ନିବେଦନ, ଆଜି ସନ୍ଧ୍ୟାରେ ସମସ୍ତେ ଆସିକିନା ଏଇ ପବିତ୍ର ଦକ୍ଷିଣମୁଖୀ ପଞ୍ଚମୁଖୀ ହନୁମାନର ଆଶୀର୍ବାଦ ପ୍ରାପ୍ତ କରନ୍। ଆଉ ମୁଇଁ ଭାବୁଛେଁ କି ଆମର ୱାର୍ଡ଼ ଲାଗି, ଆମର ରାଧାକୃଷ୍ଣ ପଡ଼ା ଲାଗି ଏଇ ହନୁମାନ ଭଗବାନଙ୍କର ଯେନ୍ ସ୍ଥାପନା ହେଲା, ଏଇ ଜାଗାରେ ଗୋଟେ ଭକ୍ତିଭାବ ଶୁରୁ ହେବା ଆଉ ଆମକେ ସମସ୍ତଙ୍କୁ ଗୋଟେ ଶକ୍ତି ମିଲବା, ପଜିଟିଭ୍ ଏନର୍ଜି ମିଲବା। ଧନ୍ୟବାଦ।